ନମସ୍କାର, ମୁଁ ସ୍ନିଗ୍ଧା। ବାରମ୍ବାର ସଫଳତା, ବାରମ୍ବାର ନୂଆ ଇତିହାସ। ମହାକାଶରେ ପୁଣି ଏକ ସଫଳତାର ଫର୍ଦ୍ଦ। ସଫଳତାର ଏ ନୂଆ ଫର୍ଦ୍ଦରେ 31 ତାରକା। ହଁ, ଏକକାଳୀନ 31 ସାଟେଲାଇଟକୁ କକ୍ଷପଥରେ ଛାଡ଼ିବାରେ ସଫଳ ହୋଇଛି ଇସ୍ରୋ। ଇସ୍ରୋର ଏ ଲଗାତାର ସଫଳତା ସାରା ବିଶ୍ୱକୁ କରିଛି ବିସ୍ମିତ। ଦିନେ ଶଗଡ଼ ଗାଡ଼ିରୁ ଆରମ୍ଭ ହୋଇଥିବା ଇସ୍ରୋର ଏ ଯାତ୍ରା ଏବେ ମହାକାଶର ଶୀର୍ଷକୁ ଲମ୍ବିଛି। ଇସ୍ରୋର ଏ ସଫଳତାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଶୀର୍ଷରେ ଇସ୍ରୋ। ମହାକାଶରେ ନୂଆ ସଫଳତା ରଚିଛି ଇସ୍ରୋ। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 31 ସାଟେଲାଇଟକୁ କକ୍ଷପଥରେ ପହଞ୍ଚାଇଛି। ଏହି ସାଟେଲାଇଟ୍ ଭିତରେ ଅଛି 14ଟି ବିଦେଶୀ ରାଷ୍ଟ୍ରର 29ଟି ନ୍ୟାନୋ ସାଟେଲାଇଟ୍। ଆଉ ଏ ଅଭିଯାନର ବିଶେଷ ଉପଲବ୍ଧି ହେଉଛି ଆଜିର 31 ସାଟେଲାଇଟ୍ ଭିତରେ ଅଛି କାର୍ଟୋସାଟ୍ 2E।
ସ୍ପେସ୍ର ସେହେନ୍ସା, ସଫଳତାର ମାଷ୍ଟର ଷ୍ଟ୍ରୋକ୍, ଇସ୍ରୋର ଈର୍ଷଣୀୟ ସଫଳତା, ଭାରତୀୟଙ୍କ ଲାଗି ଅଭୁଲା ମୁହୂର୍ତ୍ତ। ଅନ୍ତରୀକ୍ଷରେ ନୂଆ ଇତିହାସ। 23 ଜୁନ 2017 ସକାଳ 9:29, ମହାକାଶରେ ଲେଖା ହୋଇଛି ନୂଆ ଇତିହାସ। ଏ ଇତିହାସ ରଚିଛି ଇସ୍ରୋ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକକାଳୀନ 31 କୃତ୍ରିମ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋ। ଏହା ଭିତରେ ରହିଛି 14 ଦେଶର 29ଟି ନାନୋ ସାଟେଲାଇଟ୍। ଭାରତର ଦୁଇଟି ସାଟେଲାଇଟ୍ ମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ କାର୍ଟୋସାଟ୍ 2। ତାମିଲନାଡୁ କନ୍ୟାକୁମାରୀର ନୁରୁଲ ଇସଲାମ ବିଶ୍ୱବିଦ୍ୟାଳୟ ଦ୍ୱାରା ନିର୍ମିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ନାନୋ ସାଟେଲାଇଟ୍ NIUSAT। PSLV C-38 ଉତ୍କ୍ଷେପଣ ଯାନ ଦ୍ୱାରା ଏସବୁ ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। ପିଏସ୍ଏଲ୍ଭିର ଏହା ହେଉଛି 40ତମ ଉତ୍କ୍ଷେପଣ। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଉତ୍କ୍ଷେପଣ ସଫଳତାର ସହ କରାଯାଇଛି। ଉପଗ୍ରହଗୁଡ଼ିକ ସଫଳତାର ସହ ନିଜ କକ୍ଷପଥରେ ସ୍ଥାପିତ ହୋଇଛନ୍ତି। ଉତ୍କ୍ଷେପଣର 16 ମିନିଟ୍ ପରେ ପିଏସ୍ଏଲ୍ଭି ନିଜର ମୁଖ୍ୟ ପେଲୋଡ୍ କାର୍ଟୋସାଟ୍ 2କୁ କକ୍ଷପଥରେ ସ୍ଥାପିତ କଲା। ଏହା ହେଉଛି କାର୍ଟୋସାଟ୍ 2 ସିରିଜର ଷଷ୍ଠ ସଂସ୍କରଣ। ଅଧିକ ଉପରକୁ ଗତି କରି ଏହା 30ଟି ନାନୋ ସାଟେଲାଇଟ୍କୁ ନିଜ କକ୍ଷପଥରେ ଛାଡ଼ିଥିଲା। ଏହା ଭିତରୁ 29ଟି ବିଦେଶୀ ସାଟେଲାଇଟ୍। ଏସବୁ ହେଉଛି Austria, Belgium, Chile, check Republic, Finland, France, Germany, Italy, Japan, Latvia, Lithuania, Slovakia, Britain ଓ ୟୁଏସ୍ଏର। ୟୁଏସ୍ଏର 10ଟି, ବେଲଜିୟମ, ଇଟାଲୀ, ୟୁକେର 3ଟି ଉପଗ୍ରହ ଓ ଅନ୍ୟ ଦେଶର ଗୋଟିଏ ଲେଖାଏଁ ସାଟେଲାଇଟ୍ ରହିଛି। ଏସବୁ ପେଲୋଡର ମୋଟ ଓଜନ ହେଉଛି 955 କିଲୋଗ୍ରାମ। ଏହି ଉତ୍କ୍ଷେପଣ ଇସ୍ରୋ ଲାଗି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହେଉଛି ଯେକୌଣସି ଏକକାଳୀନ ଉତ୍କ୍ଷେପଣରେ ଦ୍ୱିତୀୟ ସର୍ବାଧିକ ପେଲୋଡ। ଗତ ଫେବୃଆରୀରେ ଇସ୍ରୋ ଏକକାଳୀନ 104ଟି ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। PSLV C-37 ଦ୍ୱାରା ମହାକାଶକୁ ଛଡ଼ାଯାଇଥିଲା। ଏହି ସଫଳତା ପରେ ସମସ୍ତ ବୈଜ୍ଞାନିକଙ୍କୁ ବଧେଇ ଜଣାଇଛନ୍ତି ଇସ୍ରୋର ନିର୍ଦ୍ଦେଶକ ଏସ୍ କିରଣ କୁମାର। ଅଭିଯାନ ସଫଳ ହୋଇଛି ବୋଲି ସେ ଘୋଷଣା କରିଛନ୍ତି।
This particular mission has been successful and it has put all the satellites into orbit. And just to update you on the GSAT-19, which we launched a few weeks back, now the satellite has reached its designated location and all the payloads have been switched on and it has started performing.
Vikram Sarabhai ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ କେ ଶିବନ କହିଛନ୍ତି, ଏହି ଅଭିଯାନ ଅତି ଅସାଧାରଣ ଥିଲା, କାରଣ ସମସ୍ତ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିବା ପରେ ରକେଟର ଚତୁର୍ଥ ପର୍ଯ୍ୟାୟ ମହାକାଶର ଅଧିକ 10ଟି କକ୍ଷପଥକୁ ଯାଇଛି।
This mission, PSLV mission, is not a regular routine mission. We have some innovation in this mission. After the satellite separation, the PS4 is going to be active for 10 more orbits. It is going to provide a very good and a very cost-effective platform for carrying out very costly experiments.
Earlier one mission we could launch satellites into two different.
Mission director B Jayakumar କହିଛନ୍ତି, 31 satellite ବ୍ୟତୀତ ଉତ୍କ୍ଷେପଣ ଯାନରେ ଅଧିକ 2ଟି ପେଲୋଡ୍ ବି ଥିଲା। ଅଧିକ ପେଲୋଡ୍ 2ଟି ଅନ୍ତରୀକ୍ଷରେ ଅଧିକ ପରୀକ୍ଷା ନିରୀକ୍ଷା ଲାଗି ପଠାଯାଇଛି।
Earlier one mission we could launch satellites into two different circular orbits by restarting the PS4 twice. This today will be demonstrating the third time restart also. With that, I am sure we will be able to pull together satellites and launch into multiple orbits.
ଉତ୍କ୍ଷେପଣ ଯାନର ଚତୁର୍ଥ ସ୍ତର PS4 ତୃତୀୟ ଥର ଲାଗି ପ୍ରଜ୍ୱଳିତ ହେବ। ଫଳରେ ଏହା ଅଧିକ କକ୍ଷପଥକୁ ଯାଇପାରିବ। ଏସବୁ କକ୍ଷପଥରୁ ଯେଉଁ ତଥ୍ୟ ମିଳିବ ତାହା ଆଗାମୀ ଅଭିଯାନଗୁଡ଼ିକ ଲାଗି ବେଶ୍ ସହାୟକ ହେବ। ଜୟକୁମାର କହିଛନ୍ତି, ଏ ଅଭିଯାନରୁ ପ୍ରମାଣିତ ହୋଇଛି PSLV ଏକକାଳୀନ ବିଭିନ୍ନ ସଂଖ୍ୟକ ସାଟେଲାଇଟ୍ ଓ ବିଭିନ୍ନ ଓଜନର ପେଲୋଡ୍ ନେଇ ଏକାଧିକ କକ୍ଷପଥକୁ ଯାଇପାରିବ। ସତୀଶ ଧାୱନ କେନ୍ଦ୍ରର ନିର୍ଦ୍ଦେଶକ ପି ଉନ୍ନିକ୍ରିଷ୍ଣନ କହିଛନ୍ତି, ଏହାଦ୍ୱାରା PSLVର ନିର୍ଭରଯୋଗ୍ୟତା ପୁଣି ଥରେ ପ୍ରମାଣିତ ହୋଇଛି। ଏ ଅଭିଯାନ ଦ୍ୱାରା ଇସ୍ରୋ ପୁଣି ଥରେ ପ୍ରମାଣିତ କରିଛି ଯେ ମହାକାଶ ଗବେଷଣା କ୍ଷେତ୍ରରେ ସାଧାରଣ ସଂସ୍ଥା ନୁହେଁ, ଏହା ହେଉଛି ସ୍ପେସ୍ର ସେହେନ୍ସା। Bureau report, ETV news.
PSLV ମହାକାଶକୁ ଯେଉଁମାନଙ୍କୁ ସାଥିରେ ନେଇଯାଇଛି ସେ ଭିତରେ ରହିଛି ଭାରତର ଗୋଟିଏ ବଡ଼ ଗୁଇନ୍ଦା। ତେବେ କିଏ ଏ ଗୁଇନ୍ଦା ସେ ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମହାକାଶରେ ଇସ୍ରୋର ଗୁଇନ୍ଦା, ଅନ୍ତରୀକ୍ଷରେ ଭାରତର ଆଖି। ଭାରତୀୟଙ୍କୁ ଇସ୍ରୋର ସବୁଠୁ ସୁନ୍ଦର ଉପହାର। ଏ ଗୁଇନ୍ଦାର ନାଁ କାର୍ଟୋସାଟ୍ 2E। କାର୍ଟୋସାଟ୍ ଶ୍ରେଣୀର ସବୁଠୁ ଉନ୍ନତ ଓ ଆଧୁନିକ ଉପଗ୍ରହ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ଏହାର ଥିଲା ବିଶେଷ ଭୂମିକା। କାର୍ଟୋସାଟ୍କୁ କାହିଁକି ଭାରତର ଗୁଇନ୍ଦା କୁହାଯାଉଛି, ଆସନ୍ତୁ ଜାଣିବା।
ପାଣିପାଗ ପରିବର୍ତ୍ତନ, ଭୌଗୋଳିକ ତଥ୍ୟ, କୃଷି ସମ୍ବନ୍ଧୀୟ ସୂଚନା, ବିପର୍ଯ୍ୟୟ ପରିଚାଳନା, ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ପାକ୍ର ଫର୍ଜିକାଲ ଆଟାକ୍, ଏସବୁ ବିଷୟରେ ସୂଚନା ଦେବାକୁ ଭାରତ ସାଙ୍ଗରେ ରହିଛି ତାର ପ୍ରିୟ ସାଥୀ, ଯାହାର ନାଁ ହେଉଛି କାର୍ଟୋସାଟ୍ 2। ଇସ୍ରୋ ବୈଜ୍ଞାନିକଙ୍କ ବର୍ଷ ବର୍ଷର ପ୍ରୟାସର ଫଳ କାର୍ଟୋସାଟ୍ 2। 2017 23 ଜୁନରେ ମହାକାଶକୁ ଯାଇଛି ଭାରତର ଏ ବଡ଼ ଗୁଇନ୍ଦା। ଏହା ହେଉଛି ମହାକାଶରେ ଭାରତର ଆଖି। ଏଥିରେ ରହିଛି ଅତି ଉଚ୍ଚ କ୍ଷମତା ସମ୍ପନ୍ନ ବା ଅଲ୍ଟ୍ରା ହାଇ ଡେଫିନେସନ କ୍ୟାମେରା, କାରଣ ଏହି କାର୍ଟୋସାଟ୍ରେ ଲାଗିଛି ପାନୋକ୍ରୋମାଟିକ୍ ବା ପାନ୍ କ୍ୟାମେରା, ଯାହା 10 କିଲୋମିଟର ପର୍ଯ୍ୟନ୍ତ ଦୂର ଚିତ୍ର ବେଶ ଆରାମରେ କଏଦ କରିପାରିବ। ଖାଲି ସେତିକି ନୁହେଁ, ଏହି କ୍ୟାମେରା କେତେ ପାୱାରଫୁଲ ଏହାର 1 ମିଟର ରିଜଲ୍ୟୁସନରୁ ଅନୁମାନ ଲଗାଇ ହେବ। ଏହି କ୍ୟାମେରାକୁ 45 ଡିଗ୍ରୀ ପର୍ଯ୍ୟନ୍ତ ଯେକୌଣସି ଦିଗକୁ ମୋଡ଼ି ହେବା ଭଳି କରାଯାଇଛି ଡିଜାଇନ। କାର୍ଟୋସାଟ୍ 2 ଯେଉଁ ଫଟୋଚିତ୍ର ପଠାଇବ ତାହା ହେଉଛି କାର୍ଟୋଗ୍ରାଫି, ଅର୍ଥାତ୍ ମାନଚିତ୍ରରେ ଆମେ ଯେଉଁଭଳି ଫଟୋ ଦେଖିଥାଉ ଠିକ୍ ସେହିଭଳି ଫଟୋଚିତ୍ର। ଏହି ଫଟୋଚିତ୍ର ଭୌଗୋଳିକ ତଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ନଜର ପକାଇବା କେମିତି ଆରମ୍ଭ ହେଲା କାର୍ଟୋସାଟ୍ର ଉତ୍କ୍ଷେପଣ ପ୍ରକ୍ରିୟା। ଏପର୍ଯ୍ୟନ୍ତ ମହାକାଶକୁ କେତୋଟି କାର୍ଟୋସାଟ୍ ଛାଡ଼ିବାରେ ସଫଳ ହୋଇଛି ଇସ୍ରୋ। 2005 ମେ 5 ଏହି ଦିନ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଥିଲା ପ୍ରଥମ କାର୍ଟୋସାଟ୍।
PSLV C6 ଦ୍ୱାରା କାର୍ଟୋସାଟ୍ 1ର ଉତ୍କ୍ଷେପଣ ସହ ଇସ୍ରୋ ଇତିହାସରେ ଆରମ୍ଭ ହେଲା ଏକ ଗୌରବମୟ ଅଧ୍ୟାୟ। ଏହାପରେ ଗବେଷଣା ଅଧିକ ଜୋରଦାର କଲା ଇସ୍ରୋ। କାର୍ଟୋସାଟ୍କୁ ଆହୁରି ପାଦେ ନେବାକୁ ସେବେଠୁ ପ୍ରୟାସ ଜାରି ରଖିଥିଲେ ଭାରତୀୟ ବୈଜ୍ଞାନିକ। 10 ଜାନୁଆରୀ 2007, କାର୍ଟୋସାଟ୍ 1 ଉତ୍କ୍ଷେପଣର 2 ବର୍ଷ ପରେ ଇସ୍ରୋ ମହାକାଶକୁ ଛାଡ଼ିଲା କାର୍ଟୋସାଟ୍ 2। PSLV C7 ଦ୍ୱାରା ଏହାର ସଫଳ ଉତ୍କ୍ଷେପଣ କରାଯାଇଥିଲା। 28 ଏପ୍ରିଲ 2008, କାର୍ଟୋସାଟ୍ 2ର ବର୍ଷକ ପରେ ଉତ୍କ୍ଷେପଣ ହେଲା କାର୍ଟୋସାଟ୍ 2A। ଭାରତୀୟ ସେନା ପାଇଁ ଖାସ୍ ପ୍ରସ୍ତୁତ କରାଯାଇଥିଲା କାର୍ଟୋସାଟ୍ 2A, ଯାହା ସେନାର ପ୍ରମୁଖ ଅପରେସନରେ ଏହାକୁ ଯୋଗାଇ ପାରିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 12 ଜୁଲାଇ 2010, ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଆଉ ଏକ କାର୍ଟୋସାଟ୍। ଏହାର ନାଁ ଥିଲା କାର୍ଟୋସାଟ୍ 2B। ଯେକୌଣସି ଦିଗରେ 26 ଡିଗ୍ରୀ ପର୍ଯ୍ୟନ୍ତ ଫଟୋ ଉତ୍ତୋଳନ କରିବାର କ୍ଷମତା ରଖିଛି କାର୍ଟୋସାଟ୍ ବି। 22 ଜୁନ୍ 2016, କାର୍ଟୋସାଟ୍ 2Cର ଏହି ଉତ୍କ୍ଷେପଣ ପ୍ରଥମେ 2014 ମସିହାରେ କରିବାକୁ ଲକ୍ଷ୍ୟ ରହିଥିଲା। ତେବେ ବିଭିନ୍ନ କାରଣରୁ ଏହା ସମ୍ଭବ ହୋଇପାରିଲାନି। ଶେଷରେ 2016ରେ ଏହାକୁ ଉତ୍କ୍ଷେପଣ କରିବାରେ ସଫଳ ହେଲା ଇସ୍ରୋ। ପୂର୍ବ ସମସ୍ତ କାର୍ଟୋସାଟ୍ ଠାରୁ ଏହା ଥିଲା ସବୁଠୁ ଶକ୍ତିଶାଳୀ। 15 ଫେବୃଆରୀ 2017, ସତୀଶ ଧାୱନ ମହାକାଶ କେନ୍ଦ୍ରରୁ କାର୍ଟୋସାଟ୍ 2Dର ଉତ୍କ୍ଷେପଣ କରାଗଲା। PSLV C37 ଦ୍ୱାରା ହୋଇଥିଲା ଏହାର ସଫଳ ଉତ୍କ୍ଷେପଣ। 23 ଜୁନ୍ 2017, ଭାରତୀୟ ବିଜ୍ଞାନ ପାଇଁ ଏକ ସ୍ମରଣୀୟ ଦିନ। କାର୍ଟୋସାଟ୍ ସିରିଜର ଷଷ୍ଠ ଉତ୍କ୍ଷେପଣ ସହ ଇତିହାସ ରଚିଛି ଇସ୍ରୋ। ପୂର୍ବ ସମସ୍ତ କାର୍ଟୋସାଟ୍ ସିରିଜ ଠାରୁ ଏହା ସବୁଠୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ଏହି କାର୍ଟୋସାଟ୍ ଭାରତୀୟ ସେନା ଓ ଗୁଇନ୍ଦା ଅପରେସନ ଲାଗି ବିଶେଷ ସହାୟକ ହେବ। ଗତବର୍ଷ ସେପ୍ଟେମ୍ବରରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଏହି ସମୟରେ ନିୟନ୍ତ୍ରଣ କକ୍ଷକୁ ଶତ୍ରୁ ପକ୍ଷର ଠିକଣା ଓ ବିଭିନ୍ନ ଯବାନଙ୍କ ଗତିବିଧି ସମ୍ପର୍କରେ ଚିତ୍ର ପଠାଇଥିଲା କାର୍ଟୋସାଟ୍। ଫଳରେ ସମନ୍ୱୟ ରକ୍ଷା କରିବା ସମ୍ଭବ ହୋଇଥିଲା। ଏବେ କାର୍ଟୋସାଟ୍ 2Eର ଉତ୍କ୍ଷେପଣ ଦ୍ୱାରା ଏ ଧରଣର ଅପରେସନ ଅଧିକ ନିର୍ଭୁଲ ହୋଇପାରିବ। ଖାଲି ସେତିକି ନୁହେଁ, ପାଣିପାଗ ଓ ବିଭିନ୍ନ ପ୍ରାକୃତିକ ବିପଦ ସମ୍ପର୍କରେ ଅଧିକ ନିର୍ଭୁଲ ସୂଚନା ଦେଇପାରିବ କାର୍ଟୋସାଟ୍ 2E। ତେଣୁ ଭାରତୀୟ ବିଜ୍ଞାନ ଇତିହାସରେ ଇସ୍ରୋର ଏହି ଉପଲବ୍ଧି ଏକ ବଡ଼ ମାଇଲଖୁଣ୍ଟ। Bureau report, ETV news.
କେବଳ କାର୍ଟୋସାଟ୍ ନୁହେଁ, ଏହି 31ଟି ସାଟେଲାଇଟ୍ ମଧ୍ୟରେ ଅଛି ଆଉ ଗୋଟିଏ ଭାରତୀୟ ଉପଗ୍ରହ। ଏହି ଉପଗ୍ରହଟି ନାନୋ ହେଲେ ବି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଇସ୍ରୋର ଏହି ସଫଳତା ପଛରେ ରହିଛି ତାମିଲନାଡୁ ନୁରୁଲ ଇସଲାମ ବିଶ୍ୱବିଦ୍ୟାଳୟର ବିଶେଷ ଅବଦାନ। କେମିତି, ଆସନ୍ତୁ ଜାଣିବା।
23 ଜୁନ୍ 2017 ଶୁକ୍ରବାର, ସମୟ 9:30। ଇସ୍ରୋର ଐତିହାସିକ ସଫଳତାକୁ ନେଇ ଗର୍ବ ଅନୁଭବ କରୁଥାଏ ସାରା ଭାରତ। କିନ୍ତୁ ଇସ୍ରୋର ଏହି ସଫଳତା ତାମିଲନାଡୁ କନ୍ୟାକୁମାରୀର ନୁରୁଲ ଇସଲାମ ବିଶ୍ୱବିଦ୍ୟାଳୟ ପାଇଁ ଆଣିଦେଇଥିଲା ବିଶେଷ ମୁହୂର୍ତ୍ତ। ବିଶ୍ୱବିଦ୍ୟାଳୟକୁ ମିଳିଥିବା ସଫଳତା ଆଗାମୀ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟି ଯାଇଥିଲା ଏକ ପ୍ରେରଣାର ଉତ୍ସ। କାରଣ ସେଦିନ ଇସ୍ରୋର ସଫଳତା ସହ ଯୋଡ଼ି ହୋଇଯାଇଥିଲେ ଏ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
କାର୍ଟୋସାଟ୍ ସହିତ ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ ହୋଇଥିବା 30ଟି ନାନୋ ସାଟେଲାଇଟ୍ ଭିତରେ ଥିଲା ଗୋଟିଏ ଭାରତୀୟ ନାନୋ ସାଟେଲାଇଟ୍, ଯାହା ନିର୍ମିତ ହୋଇଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ। ଏହାକୁ ନିର୍ମାଣ କରିଛନ୍ତି ନୁରୁଲ ଇସଲାମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ। ସମସ୍ତଙ୍କ ମିଳିତ ପ୍ରୟାସରେ ପ୍ରସ୍ତୁତ ହେବା ପରେ ଏହାର ନାଁ ରଖାଯାଇଥିଲା NIAUSAT। ମୁଖ୍ୟତଃ କୃଷି ଏବଂ ବିପର୍ଯ୍ୟୟ ପରିଚାଳନାକୁ ଧ୍ୟାନରେ ରଖି ଏହାର ନିର୍ମାଣ ହୋଇଛି। ଏ ସାଟେଲାଇଟ୍ର ଓଜନ 15 କିଲୋଗ୍ରାମ। ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 37 କୋଟି ଟଙ୍କା। ଏଭଳି ଏକ ପ୍ରୋଜେକ୍ଟକୁ ଏକ ବିଶ୍ୱବିଦ୍ୟାଳୟରେ ନିର୍ମାଣ କରିବା ସହଜ ନଥିଲା। ହେଲେ ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟି ଉପରେ ପୁରା ଭରସା ରଖିଥିଲେ ବିଶ୍ୱବିଦ୍ୟାଳୟ ଭିସିଙ୍କ ସମେତ ଅନ୍ୟ କର୍ତ୍ତୃପକ୍ଷ। ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଜୋରସୋରରେ ଲାଗି ପଡ଼ିଥିଲେ ସମସ୍ତେ। ବର୍ଷ ବର୍ଷର କଠିନ ପରିଶ୍ରମ ନେଲା ସଫଳତାର ରୂପ। ଆଉ ଇସ୍ରୋ ଦ୍ୱାରା ମହାକାଶକୁ ଉତ୍କ୍ଷେପଣ ହେଲା NIAUSAT। 84 ବର୍ଷୀୟ ବିଶ୍ୱବିଦ୍ୟାଳୟ ଭିସି ମାଜିଦ ଖାନ ନିଜ ଛାତ୍ରଛାତ୍ରୀଙ୍କ ସହ ମିଶି ଦେଖିଥିଲେ ବିଶ୍ୱବିଦ୍ୟାଳୟର ଏହି ଅଭୂତପୂର୍ବ ସଫଳତା। ତେବେ ଏଭଳି ଏକ ପରିକଳ୍ପନା କିଭଳି ଆସିଲା ଛାତ୍ରଛାତ୍ରୀଙ୍କ ମନକୁ? 2004ରେ କେରଳ ଏବଂ ତାମିଲନାଡୁ ଉପକୂଳରେ ଆସିଲା ଏକ ଭୟଙ୍କର ସୁନାମି। ଏହାର କିଛି ବି ଆଗୁଆ ସୂଚନା ମିଳିପାରିଲାନି। ସୁନାମୀରେ ପ୍ରାଣ ହରାଇଲେ ଶହ ଶହ ଲୋକ। ଏହାକୁ ଦେଖି ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ବିଶ୍ୱବିଦ୍ୟାଳୟ ଭିସି ମାଜିଦ ଖାନ। ତେଣୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ କିଭଳି ଆଗୁଆ ସୂଚନା ମିଳିପାରିବ ତାକୁ ନେଇ ସେ ଚିନ୍ତା କଲେ। ଆଉ ସେଇଠୁ ଆରମ୍ଭ ହେଲା ଏଭଳି ଏକ ନାନୋ ସାଟେଲାଇଟ୍ ନିର୍ମାଣ କାମ। ଦୀର୍ଘ ଦିନ ଧରି ଏଥିରେ ଲାଗିଲା ଏକ ସ୍ୱତନ୍ତ୍ର ଟିମ୍। ଆଉ ପୁରା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ପରୀକ୍ଷଣ ପାଇଁ ଇସ୍ରୋ ସହିତ ସମ୍ପର୍କ କରାଗଲା। ଇସ୍ରୋ ପକ୍ଷରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସାଟେଲାଇଟ୍କୁ ହସ୍ତାନ୍ତର କରିଥିଲା ବିଶ୍ୱବିଦ୍ୟାଳୟ। କେତେକ ଆବଶ୍ୟକୀୟ ପରୀକ୍ଷଣ ପରେ ଏହାକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ କରିଥିଲା ଇସ୍ରୋ। ଆଉ ଶେଷରେ ମହାକାଶରେ ଏହାର ଉତ୍କ୍ଷେପଣ ସହ ବିଶ୍ୱବିଦ୍ୟାଳୟ ମଧ୍ୟ ରଚିଥିଲା ଏକ ଗୌରବମୟ ଇତିହାସ। ଏହି ସଫଳତାକୁ ନେଇ ଏବେ ବେଶ୍ ଉତ୍ସାହିତ ବିଶ୍ୱବିଦ୍ୟାଳୟ। ଏତିକିରେ ସୀମିତ ନ ରହି ଆଗକୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଏବଂ ଉପଗ୍ରହ କରିବାକୁ ଯୋଜନା ରଖିଛି ବିଶ୍ୱବିଦ୍ୟାଳୟ। Bureau report, ETV news.
ଇସ୍ରୋର ଏ ସଫଳତା ଏତିକିରେ ସୀମିତ ନାହିଁ, ଆଗକୁ ଇତିହାସ ରହିଛି ଇସ୍ରୋର ଅପେକ୍ଷାରେ। କାହିଁକି ଜାଣିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରାୟଣ, ମଙ୍ଗଳାୟନ, 104 ଉପଗ୍ରହ, ଫ୍ୟାଟ୍ ବୟ ଆଉ ଏବେ କାର୍ଟୋସାଟ୍ 2E। ଇସ୍ରୋର ସଫଳତାର ତାଲିକା ଏତିକିରେ ସୀମିତ ନାହିଁ, ଆଗକୁ ମଧ୍ୟ ଅନେକ ଇତିହାସ ରଚିବାକୁ ଯୋଜନା କରୁଛି ଇସ୍ରୋ। ଏହା ଭିତରେ ଏମିତି କିଛି ଯୋଜନା ରହିଛି ଯାହା ସମ୍ପର୍କରେ ଜାଣିଲେ ଆପଣ ବି କହିବେ ବାବା ଇସ୍ରୋ।
ଆଗକୁ ଇସ୍ରୋ ପାଖରେ ରହିଛି ଅନେକ ଯୋଜନା। ଯଦି ଏସବୁ ଯୋଜନା ସଫଳ ହୁଏ, ତେବେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ରଚିବ ଅନେକ ଇତିହାସ। ଆସନ୍ତୁ ଜାଣିବା ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ଇସ୍ରୋର କିଛି ବଡ଼ ଯୋଜନା ସମ୍ପର୍କରେ। ଚାନ୍ଦ୍ରାୟଣ 2। ଇସ୍ରୋର ପରବର୍ତ୍ତୀ ବଡ଼ ମିଶନ ହେଉଛି ଚାନ୍ଦ୍ରାୟଣ 2। ଚନ୍ଦ୍ରପୃଷ୍ଠକୁ ଏହା ହେବ ଭାରତର ଦ୍ୱିତୀୟ ମିଶନ। ଏଥିରେ ସାମିଲ ହେବ ଗୋଟିଏ ଅର୍ବିଟର ଓ ଗୋଟିଏ ଲ୍ୟାଣ୍ଡ ରୋଭର ମଡ୍ୟୁଲ। ଚାନ୍ଦ୍ରାୟଣ 2 ଅନ୍ତର୍ଗତ ଚନ୍ଦ୍ରଯାନ 2କୁ GSLV Mark 2 rocket ଦ୍ୱାରା ଉତ୍କ୍ଷେପଣ କରାଯିବ। ଚନ୍ଦ୍ରର ସୃଷ୍ଟି ଓ ଏହାର ବିବର୍ତ୍ତନକୁ ବୁଝିବା ସହ ସେଠାକାର ପରିବେଶ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ଚାନ୍ଦ୍ରୟାନ 2 ମିଶନର ଲକ୍ଷ୍ୟ। ଆଦିତ୍ୟ ମହାକାଶ ଯାନ ଆଦିତ୍ୟ ହେଉଛି ଇସ୍ରୋର ସବୁଠୁ ଚ୍ୟାଲେଞ୍ଜିଂ ପ୍ରକଳ୍ପ, କାରଣ ଏହି ପ୍ରକଳ୍ପ ଅନ୍ତର୍ଗତ ଆଦିତ୍ୟ L1 ନାମକ ଏକ ମହାକାଶ ଯାନ ସୂର୍ଯ୍ୟ ଅଭିମୁଖେ ପଠାଯିବ। ଏହାର ଓଜନ ରହିବ 400 କିଲୋଗ୍ରାମ। ଏହା ସୂର୍ଯ୍ୟର ବହିର୍ବଳୟକୁ ଯାଇ ସେଠାକାର ତଥ୍ୟ ସଂଗ୍ରହ କରିବ। ସୂର୍ଯ୍ୟର କରୋନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଲାଗି ଏହା ହେବ ପ୍ରଥମ ଭାରତୀୟ ପ୍ରୟାସ। 2019-20 ସୁଦ୍ଧା ଏହି ମିଶନ କାର୍ଯ୍ୟକାରୀ ହେବ। NISAR, NASA ISRO synthetic aperture radar NISAR. America ମହାକାଶ ଗବେଷଣା ସଂସ୍ଥା ନାସା ଓ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମିଳିତ ପ୍ରକଳ୍ପ। ଏହି ସାଟେଲାଇଟ୍ ରାଡାର ମୁଖ୍ୟତଃ ରିମୋଟ ସେନ୍ସିଂ ଲାଗି ବ୍ୟବହାର ହେବ। ଏହା ହେବ ପ୍ରଥମ dual band radar imaging satellite. ଭାରତର ମହାକାଶ ଗବେଷଣାରୁ ଯେ କେବଳ ବୈଜ୍ଞାନିକ ଉପଲବ୍ଧି ମିଳୁଛି ତା ନୁହେଁ, ବରଂ ମିଳୁଛି ପ୍ରଚୁର ବ୍ୟବସାୟିକ ଲାଭ। 2013ରୁ 2015 ଭିତରେ ଇସ୍ରୋ ବିଦେଶୀ ଉପଗ୍ରହ ପ୍ରେରଣ କରି 600 କୋଟି ଟଙ୍କାରୁ ଅଧିକ ରୋଜଗାର କରିଛି। ଭାରତର ମହାକାଶ ଗବେଷଣାର ପ୍ରାରମ୍ଭିକ ଦିନଗୁଡ଼ିକରେ ରକେଟ ସାଇକେଲରେ ଓ ସାଟେଲାଇଟ୍ ଶଗଡ଼ ଗାଡ଼ିରେ ପରିବହନ କରାଯାଇଥିଲା। ଏବେ ଭାରତର ମହାକାଶୀୟ ସଫଳତା ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକୁ ବି ଭାରତର ସହାୟତା ନେବା ଲାଗି ବାଧ୍ୟ କରୁଛି। ସଫଳତାର ଆକାର ଓ ତାଲିକା ଅଧିକ ବଡ଼ ହେବ ନିଶ୍ଚୟ। Bureau report, ETV news.
କେବଳ ଗବେଷଣା ବା ବୈଜ୍ଞାନିକ ଉପଲବ୍ଧି ନୁହେଁ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଧୀରେ ଧୀରେ ସଫଳ ହେଉଛି ଇସ୍ରୋ। କାରଣ ବିଦେଶୀ ମହାକାଶ ସଂସ୍ଥାଗୁଡ଼ିକଠାରୁ ଅତି ଅଳ୍ପ ଖର୍ଚ୍ଚରେ ସଫଳତାର ସହ ବିଭିନ୍ନ କାର୍ଯ୍ୟ କରୁଛି ଇସ୍ରୋ। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଭାରତ ହେବ ବିଶ୍ୱ ଅନ୍ତରୀକ୍ଷ ଗବେଷଣା ଓ ବ୍ୟବସାୟର ପ୍ରମୁଖ ହବ୍। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।